ସମ୍ବଲପୁର ଗସ୍ତରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନେଲା ପରେ ସମ୍ବଲପୁର ଗସ୍ତ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ରେଢ଼ାଖୋଲରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଥମେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ତାଙ୍କୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଯୁଯୋମରାରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ସମ୍ବଲପୁର ଧନୁପାଲି ଅଭିମୁଖେ ବାହାରିଥିଲେ। ସମ୍ବଲପୁର ଆସି ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା କରିଥିଲେ। ସାଙ୍ଗରେ ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ବିଜେଡି ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ହଜାର ହଜାର ନେତା କର୍ମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଦେଖିଲେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଗୋଟେ ପ୍ରକାର ଗୋଟେ ଦ୍ୱିତୀୟ ଶୀତଳ ଷଷ୍ଠୀ ଯାତ୍ରା ହେଇଗଲା ଆଜି ସମ୍ବଲପୁରରେ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଜଣାପଡ଼ୁଛେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯିଏ ପ୍ରତିନିଧି ଆମର ଯେ ସାଙ୍ଗଠନିକ ସମ୍ପାଦକ ବବି ଭାଇକେ କି କେନ୍ ଭାଗରେ ସମ୍ବଲପୁର ଲୋକ ଭଲ ପାଉଛନ୍, ତାଙ୍କ ବାପାକେ ବି ଏଇନା ବହୁତ ଭଲ ପାଉଥିଲେ ଅଶୋକ ଦାସ, ସ୍ୱର୍ଗତ ଅଶୋକ ଦାସକେ, ତ ତାଙ୍କୁ ବି ଭଲ ପାଉଛନ୍। ଆଜି ଦେଖିଲେ ଆଜି ପୁରା ସମ୍ବଲପୁର ଜିଲ୍ଲା ଆଜି ସମ୍ବଲପୁରରେ ଏକତ୍ରିତ ହେଇଛେ।
ଆପଣମାନେ ସମସ୍ତେ ଦେଖିଥିବେ, ପ୍ରଣବ ପ୍ରକାଶ ଦାସ ଯେତେବେଳେ ଆମର ସଂଗଠନ ଦାୟିତ୍ୱ ନେଲେ, ଲୋକମାନେ ବହୁତ ଉତ୍ସାହିତ ହେଇକି ଥିଲେ। ଆଜି ତାଙ୍କର ପ୍ରଥମ ଥର ଆଜି ସମ୍ବଲପୁର ଆସିବାର ଦ୍ୱାରା ସମସ୍ତେ ବହୁତ ଏତେ ଉତ୍ସାହିତ ହେଇଛି। ଆପଣମାନେ ନିଜେ ଦେଖୁଥିବେ ପ୍ରୋଗ୍ରାମ ମାନେ କେତେ ଭିଡ଼ ହେଇଥିଲା। ଆଉ ଗୋଟେ ଆମର ଆଶା ବିଶ୍ୱାସ ସେ ପାର୍ଟିକୁ ଆମକୁ ଭଲ ଭାବରେ ଦିଗ୍ଦର୍ଶନ ଦେଇକରି ଆମକୁ ଠିକ୍ ଜାଗାରେ ପହଞ୍ଚାବେ।
ଲୋକଙ୍କର ଭିତରେ ବହୁତ ଉତ୍ସାହ ଥିଲା। ଗୋଟେ ବଡ଼ ମୋଟରସାଇକେଲ ର୍ୟାଲିରେ ଲୋକ ସ୍ୱାଗତ କରିଥିଲେ ଏବଂ ସମଲେଶ୍ୱରୀ ମନ୍ଦିର ଦର୍ଶନ କରିକି ଆଜି ଫେରିଯିବେ। ପୁନର୍ବାର ଆସିଲେ ଚାରିଟା ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିକି କାର୍ଯ୍ୟକ୍ରମ କରାହେବା। ଏବଂ ଆପଣ ଦେଖୁଥିବେ, ଯୁଯୁମୁରାଠୁ ଧରିକିରି ଲୋକଙ୍କର ସୁଅ ରହିଥିଲା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ, ସବୁଠି ଶୁଭେଚ୍ଛା ସ୍ୱାଗତ କରାହେଇଥିଲା। ଏବଂ ଆମର ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ୱାରି ସେ ଗସ୍ତ କରିବେ ଏବଂ ରଣନୀତି ତିଆରି କରିବେ।
ଯୁବକ ବନ୍ଧୁମାନେ, ମହିଳାମାନେ ବହୁତ ଉତ୍ସାହିତ ଥିଲେ। ଆମର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଆମର ଯୁଯୁମୁରା ବ୍ଲକରେ ଆମର ମଣ୍ଡିଠାରେ ଗୋଟେ ପ୍ରୋଗ୍ରାମ କରିଥିଲୁ, ବିପୁଳ ସଂଖ୍ୟାରେ ଆମର ଲୋକ ସବୁ ଜଏନ୍ କରିଥିଲେ ଏବଂ ବହୁତ ଖୁସିର କଥା ଲାଗୁଛି କି ପ୍ରଥମ ଥର ପାଇଁ ଆମେ ବବି ଦାସ ଯିଏ ଆମର ସମ୍ବଲପୁର ଆସିଲେ, ସେଥିପାଇଁ କର୍ମୀ ମହଲରେ ବହୁତ ଉତ୍ସାହିତ ଅଛନ୍ତି। ବହୁତ। ଆଗକୁ ଆମର ଯେଉଁ ଚାରିଟା ନିର୍ବାଚନ ମଣ୍ଡଳୀ ଅଛି, ସେ ନିଶ୍ଚିତ ହିସାବରେ ଆମର ବିଜୁ ଜନତା ଦଳ ବିଜୟୀ ହେବ ବୋଲିକି ଆମେ ଆଶା ବ୍ୟକ୍ତ କରୁଛୁ।
ସମ୍ବଲପୁରକୁ ବହୁତ ଦିନରୁ ଗୋଟେ ଦକ୍ଷ ସାଙ୍ଗଠନିକ ସମ୍ପାଦକ ଦରକାର ଥିଲା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ଦେଇଥିବାରୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଗାମୀ ନିର୍ବାଚନରେ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ସମ୍ବଲପୁର ଆସେମ୍ବଲି କନଷ୍ଟିଚୁଏନ୍ସି ନିଶ୍ଚୟ ଭାବରେ ବିଜେଡି ବାଜିମାତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।